ଇଟାର ଜବାବ ପଥରରେ ଦେଲେ ଯବାନ। ଗୋଡାଇ ଗୋଡାଇ ମାରିଲେ ମାଓବାଦୀଙ୍କୁ। ମାଓବାଦୀମାନେ ଲୁଚି ଛପି ଯବାନଙ୍କ ଉପରକୁ କରୁଥିଲେ ଆକ୍ରମଣ। ହେଲେ ଦୁଇ ମାଓବାଦୀଙ୍କୁ ଜୀବନରୁ ସଫା କରିଦେଲେ ଯବାନ। ଦର୍ଶକ ବନ୍ଧୁ, ଯବାନଙ୍କୁ ମିଳିଛି ବଡ଼ ସଫଳତା। ଘଞ୍ଚ ଜଙ୍ଗଲ ଭିତରେ ଯବାନ ଓ ମାଓଙ୍କ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ। ପାଦେ ପାଦରେ ଥିଲା ବିପଦ। ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ମାଓବାଦୀ ରଚିଥିଲେ ଷଡ଼ଯନ୍ତ୍ର। ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିଲା ନିର୍ଦ୍ଧୁମ ଗୁଳିର ବର୍ଷା। କେହି କିଛି ବୁଝିପାରିନଥିଲେ ଆଉ ସେମାନଙ୍କୁ କାବୁ କରିବାକୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ହଁ ଆଜ୍ଞା, ଯାହା ଖବର ମିଳିଛି, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ନାରାୟଣପୁର ଜିଲ୍ଲା ଆର୍ଛା ଥାନା ଅନ୍ତର୍ଗତ ଗୋମାଗଲ ଜଙ୍ଗଲରେ ମାଓବାଦୀମାନେ ଏକାଠି ହୋଇ ଷଡ଼ଯନ୍ତ୍ର କରୁଥିଲେ। ଆଉ ଏ ଖବର ପାଇଥିଲା ଗୁଇନ୍ଦା ବିଭାଗ। ଡିଆର୍ଜି ଓ ସିଆର୍ପିଏଫ୍ ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନରେ ଯାଇଥିଲେ। ଆଉ ଯବାନଙ୍କ ଆସିବା ଦେଖି ମାଓବାଦୀ ଛାନିଆ ହୋଇପଡ଼ିଥିଲେ। ସେମାନେ ପ୍ରଥମେ ଗୁଳିବର୍ଷା କରିଥିଲେ ଆଉ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଉଭୟ ପକ୍ଷରେ ଗୁଳି ବିନିମୟ ହୋଇଥିଲା। ଶେଷରେ ଯବାନଙ୍କ ଆଗରେ ହାର ମାନିଥିଲେ ମାଓବାଦୀ। ଘଞ୍ଚ ଜଙ୍ଗଲର ସହାୟତା ନେଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ପରେ ଯବାନମାନେ ଯେତେବେଳେ ସମ୍ପୃକ୍ତ ଅଞ୍ଚଳକୁ ତଲାସି କରୁଥିଲେ, ଘଟଣାସ୍ଥଳରେ ଦୁଇ ମାଓ ନେତାଙ୍କ ମୃତଦେହ ଠାବ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଥିଲେ, ଯାହାକି ଯବାନଙ୍କ ପାଇଁ ଏକ ବଡ଼ ସଫଳତା। ତେବେ ଆଗାମୀ ଦିନରେ ମଧ୍ୟ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ଗୁଇନ୍ଦା ସୂଚନା ଆଧାରରେ କ୍ରମାଗତ ଭାବେ କୁମ୍ବିଂ ଅପରେସନକୁ ଜାରି ରଖାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।